ସ୍ୱଚ୍ଛ ଭାରତ ଯୋଜନାରେ ହେଉଥିବା ପରିମଳ ଦୁର୍ନୀତିକୁ ନେଇ ନିର୍ମାଣ ହେବାକୁ ଯାଉଛି ଓଡିଆ ଚଳଚ୍ଚିତ୍ର ‘ଗାଁର ନାଁ ଗାଲୁଆପୁର’। ପ୍ରତିମା ପ୍ରଡକ୍ସନରେ ନିର୍ମିତ ପ୍ରଥମ ନିବେଦନ ‘ଗାଁର ନାଁ ଗାଲୁଆପୁର'ର ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ସଂପ୍ରୀତ ଶତପଥୀ। ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର। ଏହାର କାହାଣୀ ରଚନା କରିଛନ୍ତି ନନ୍ଦଲାଲ ମହାପାତ୍ର। ବହୁଦିନ ଅନ୍ତରରେ ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ କମେଡି କିଙ୍ଗ ପପୁ ପମପମ।
ମୁଁ ତ ଜଗତ ଗାଲୁଆ ବୋଲି କହନ୍ତି, ଇଏ ମୋ ନାଁରେ ହେଇଗଲା ସିନେମା ଗାଁର ନାଁ ଗାଲୁଆପୁର। ସବୁ ଯାକ ଗାଲୁଆ ସେଇ ଗାଁରେ, ତେଣୁ କମେଡ଼ି ସବଜେକ୍ଟଟା ବହୁତ ବଢ଼ିଆ ସବଜେକ୍ଟ ଆଉ ସମସ୍ତଙ୍କୁ ଭଲ ଲାଗିବ। ନାୟକର ଗୁରୁ ଦାୟିତ୍ୱ ମୋ ଉପରେ ଦିଆହେଇଛି। ନାୟିକା ଜଣକ ବଛା ହେଇଛି, ଆମ ବାରିପଦାର ଝିଅ ଲକି।
ମୋର ଭାଗ୍ୟ ଯେ ମୁଁ କମେଡ଼ି କିଙ୍ଗ ପପୁ ପମପମଙ୍କ ସହିତ ଆକ୍ଟିଂ କରିବା ସୁଯୋଗ ପାଇଛି। ମୁଁ ଚେଷ୍ଟା କରିବି ନିଜର ବେଷ୍ଟ ଦେବା ପାଇଁ ଏବଂ 100% ଦେବି।
ପ୍ରେମ ହାସ୍ୟରସରେ ପରିପୂର୍ଣ୍ଣ ଏହି ଚଳଚ୍ଚିତ୍ରରେ ପପୁଙ୍କ କନିଆ ସାଜିଛନ୍ତି ନବାଗତ ନାୟିକା ମନୀଷା। ଚଳଚ୍ଚିତ୍ରରେ ବହୁ ବରିଷ୍ଠ କଳାକାର ମିହିର ଦାସ, କୁନା ତ୍ରୀପାଠୀ, ରବି ମିଶ୍ର ନିଜର ଅଭିନୟ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଏହା ସହ ଅମରେନ୍ଦ୍ର ମହାନ୍ତିଙ୍କ ସ୍ୱର ସଂଯୋଜନା ଚଳଚ୍ଚିତ୍ରକୁ ଅଧିକ ସମୃଦ୍ଧ ଓ ରସମୟ କରିଛି।
ସବୁ ଏକ ମସ୍ତି ଭରା ଗାନା, କାରଣ ୟାର ଚଳଚ୍ଚିତ୍ରର ହିରୋ ପପୁ ପମପମ, ତେଣୁ ସବୁ ମସ୍ତି ଭରା ଗାନା ଅଛି, ବହୁତ ବଢ଼ିଆ। ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଓଡ଼ିଆ ଫିଲ୍ମ ବଞ୍ଚେଇ ରଖିବା ପାଇଁ ଆମର ଯେଉଁ ସବୁ ଦର୍ଶକ ଅଛନ୍ତି, ସେମାନେ କମ୍ ସେ କମ୍ ଆସିକି ଥରେ ଭିତରେ ଦେଖନ୍ତୁ।
ହାସ୍ୟରସାତ୍ମକ ଚଳଚ୍ଚିତ୍ରର ଅଭାବ, ଘୋର ଅଭାବ ରହିଯାଉଛି ଓଡ଼ିଶାରେ। ପପୁ ପମପମ ଆଜିର ଆଗଧାଡ଼ିର ହାସ୍ୟ କଳାକାର, ତା ସାଙ୍ଗରେ ମିହିର ଭାଇ ଅଛନ୍ତି ଏବଂ ତା ସାଙ୍ଗରେ ଅନ୍ୟ ଯେଉଁମାନେ ବି କାଷ୍ଟ ଆଣ୍ଡ କ୍ରିଉଜ୍ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ସିନେମାଟାକୁ ଗୋଟେ ଅଦ୍ଭୁତ ସିନେମା କରି ଗଢ଼ି ତୋଳିବେ, ଏଥିରେ ମୋର କୌଣସି ପ୍ରକାର ଅବିଶ୍ୱାସ କରିବାର ନାହିଁ।
ସ୍ୱଚ୍ଛ ଭାରତ ଯୋଜନାରେ ସରକାର ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ଗୋଟିଏ ପାଇଖାନାକୁ 10 ଜଣ ହିତାଧିକାରୀଙ୍କ ନାମରେ ଦର୍ଶାଇ ସରକାରଙ୍କୁ କିଭଳି ଭୁଆଁ ବୁଲାଯାଇଛି, ଏହି କଥାବସ୍ତୁକୁ ନେଇ କାହାଣୀ ରଚନା କରାଯାଇଥିବା ବେଳେ ଦର୍ଶକଙ୍କ ବର୍ତ୍ତମାନ ରୁଚିକୁ ଏଥିରେ ପ୍ରାଧାନ୍ୟ ଦିଆଯିବାକୁ ପ୍ରଯୋଜକ ଚେଷ୍ଟା କରିଛନ୍ତି। ଚଳଚ୍ଚିତ୍ରଟି ସମାଜର ସମସ୍ତ ବର୍ଗଙ୍କ ହୃଦୟକୁ ଛୁଇଁବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।
ଟୋଟାଲି କମେଡ଼ି ବେସିକ୍ ଫିଲ୍ମଟିଏ, ତ ମୁଁ ଭାବୁଛି ନିହାତି ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁବ।
ଗାଲୁଆପୁର ନାଁଟା ଦିଆହେଇଛି, କିନ୍ତୁ ପ୍ରକୃତରେ ଏଇଟା ପ୍ରତି ଗାଁର ହିଁ କାହାଣୀ। ସରକାର ଯୋଜନା କରୁଛନ୍ତି, ମନ୍ତ୍ରୀ ଘୋଷଣା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁଛି କି ନାହିଁ ସେଇଟା କେହି ଦେଖୁନାହାନ୍ତି।